ଓଡ଼ିଶା ଡ୍ରାଇଭର ମହାସଂଘର ତୃଣମୂଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ପଞ୍ଚାୟତ ସ୍ତରରୁ ସଂଘକୁ ସଂଗଠିତ କରି ରଖିବା ପାଇଁ ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ସିଦ୍ଧ ମଠଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ପଞ୍ଚୁ ପାଣ୍ଡବ ଯୋଗଦେବା ସହିତ ଜିଲ୍ଲା ଓ ବ୍ଲକର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ତୃଣମୂଳ ସ୍ତରର ଡ୍ରାଇଭର ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ପରସ୍ପର ମଧ୍ୟରେ ସଂଗଠିତ ହୋଇ ରହିବା ସହ ସୁବିଧା ଅସୁବିଧାରେ ପରସ୍ପର ସହଯୋଗ କରିବାକୁ ଉପଦେଶ ଦେଇଥିଲେ।
ଆଗାମୀ ଦିନରେ ସରକାର ଯେଉଁ ଆମର ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି, ତ ସେଥିରେ ଆମେ ସରକାରଙ୍କ ଏ କଥାରେ ଆମର ନିଜକୁ ଅସନ୍ତୋଷ ମନେ କରୁଛୁ। ଆମେ ପଞ୍ଚାୟତ ସ୍ତରରେ ଯେଉଁ ଭାଇମାନେ ଆଜି ମିଟିଂ କରିଥିଲୁ, ସେ ଭାଇମାନଙ୍କୁ ଆମେ ସହଯୋଗ କରିବୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ଆଗାମୀ ଦିନରେ ଯଦି ଆନ୍ଦୋଳନ ବହୁତ ବଡ଼ ବିଶାଳ ରୂପ ନିଏ, ଆମେ ବି ସେଥିରେ ସହଯୋଗ କରିବୁ। ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନେତୃତ୍ୱ ନେଇ, ଭାଇଚାରା ନେଇ ରାଜ୍ୟ ପଞ୍ଚୁପାଣ୍ଡବ କାମ କରୁଛନ୍ତି, ସେଥିରେ ଆମେ ଜିଲ୍ଲା ସଭାପତି ବୁଧିଆ ମହାପାତ୍ର, ବୁଧିଆ ଭାଇ ଯେଉଁ ନାରା ନେଇ କାମ କରୁଛନ୍ତି, ତ ଆମେ ବି ନିମାପଡ଼ା ବ୍ଲକ ତରଫରୁ ସେ ଭାଇମାନଙ୍କୁ ସାହାଯ୍ୟ କରିବୁ ବା ସଂଗଠନଟିକୁ ମଜବୁତ କରିବୁ। ଭାଇଚାରା ଭିତରେ ଏମିତି ଭାଇଚାରା ରଖିବୁ। ଜୟ ଜଗନ୍ନାଥ।
ଆମେ ତୃଣମୂଳ ସ୍ତରରେ ଆଜି ଗୋଟେ ବୈଠକ କଲୁ। ଏହି ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ସରକାର ଆମକୁ ଯେଉଁ ଟାଳମଟୋଳା ନୀତି ଅବଲମ୍ବନ କରୁଛନ୍ତି, ସେ ତାକୁ ଯଦି ସେ ଆମର ଦାବି 11 ଦାବି ନ ପୂରଣ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜ୍ୟ ସରକାର ସଂଘର 11 ଦଫା ଦାବିକୁ ପୂର୍ଣ୍ଣ କରିବାରେ ଟାଳମୂଳ ନୀତି ଅବଲମ୍ବନ କରୁଛି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।